ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ଆମ ସମସ୍ତଙ୍କର ପାଇଁ, ସାରା ଓଡ଼ିଶାବାସୀଙ୍କର ପାଇଁ ଏବଂ ସର୍ବୋପରି ଏଇ ଆମର କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ। ଅନ୍ତ୍ୟୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତରାଜ ତଥା ଡ୍ରିଙ୍କିଂ ୱାଟର ଏବଂ ଗ୍ରାମ ଉନ୍ନୟନ ବିଭାଗର ମାନ୍ୟବର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ଏନ୍, ଜିଲ୍ଲାପାଳ କଳାହାଣ୍ଡି ଶ୍ରୀ ସଚିନ ପାୱାର ଏବଂ ଆଭାସୀ ଜରିଆରେ ସମସ୍ତ 30 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦ, ମନ୍ତ୍ରୀ ଏବଂ ସମସ୍ତ ବିଧାୟକଗଣ ଏବଂ ସମସ୍ତ 314 ବ୍ଲକରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ସଦସ୍ୟଗଣ ଓ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସି ଆଜି ଏଠାରେ ଉପସ୍ଥିତ ରହି ଏଠି ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ ତଥା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଏକ ଗୌରବମୟ ମୁହୂର୍ତ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶୁଭାରମ୍ଭ ହେଉଛି। ଆଜି ନୂଆ ସରକାର ଆସିଲା ପରେ ସବୁଠାରୁ ସମାଜରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକମାନଙ୍କର ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମା ମାଣିକେଶ୍ୱରୀଙ୍କର ପୀଠରେ ଉପସ୍ଥିତ ସମସ୍ତ କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ। ଇ ମାଟି ହଉଛେ ଜାନି ମାଟି, ଆଦିବାସୀଙ୍କର ମାଟି, ଇ ମାଟି ବିପ୍ଳବର ମାଟି। ଯେନେ ମାଟିନେ ଶହୀଦ ରେଣ୍ଡୋ ମାଝୀ ଜଣେ ଆଦିବାସୀ ଯୁବକ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଉର୍ଲାଦାନୀଠାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ପାଇଁ ଚିରସ୍ମରଣୀୟ। ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ମାଡ଼ିଜୁବାଙ୍ଗ ଗ୍ରାମର ସେରକୋଝୋଲା, ଏ ସେରକୋଝୋଲା ଗ୍ରାମର ଆଦିବାସୀ ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ କମ୍ ପାଠ ପଢ଼ି ମଧ୍ୟ ନଦୀ ତଳୁ ପାରମ୍ପରିକ ଜ୍ଞାନକୌଶଳରେ କାର୍ଜି କେନାଲ ନିର୍ମାଣ କରି 40ଟି ଗାଁରେ ଜଳସେଚନର ସୁବିଧା କରିପାରିଥିଲେ। ତାଙ୍କର ଲାଗି ସମସ୍ତଙ୍କୁ ମୁଁ ଏ ଯୋଗଜନ୍ମା ପୁରୁଷଙ୍କର ଲାଗି ମୁଁ ହୃଦୟର ସହିତ ପ୍ରଣିପାତ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେ କାର୍ଜି କେନାଲ ନିର୍ମାଣ କରିଥିବା ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ ଲାଗି ସମସ୍ତେ ଗୋଟିଏ କରତାଳି ଦେଇକରି ସ୍ୱାଗତ କରିବା, ହୁଳହୁଳି ଦେବା ଏବଂ ଟୋପି ସମସ୍ତେ ତାଙ୍କୁ ହଲେଇକରି ଆମେ ଶ୍ରଦ୍ଧାଞ୍ଜଳି ଦେବା। ଏଣୁ ଏ ମାଟି ବୀର ଭଗ୍ୟା ମାଟି, ସମାଜ ତଥା ସଂସ୍କୃତି ଚେତନାର ମାଟି ହେଉଛି ଏ କଳାହାଣ୍ଡିର ମାଟି। ଏ ମାଟିରେ ମା ମାଣିକେଶ୍ୱରୀଙ୍କର ଅପାର ମହିମା ଓ ବରାଭୟ ହାତ ଅଛି। ଛତର ଯାତ୍ରା, ବୀର ବାଦ୍ୟ ଘୁମୁରାର ଆକର୍ଷଣ ଏ ମାଟିକୁ ଆଜି ଭାରତ ବର୍ଷରେ କାହିଁକି ସାରା ବିଶ୍ୱ ଦରବାରରେ ଆଜି ମହିୟାନ କରିଛି। ଏ ମାଟିର ସବୁଜିମା ଓ ବନାନୀର ସୌନ୍ଦର୍ଯ୍ୟ ଅପରୂପ ମନମୁଗ୍ଧକର। ଏ ମାଟିର ସ୍ୱାଦିଷ୍ଟ ସୁସ୍ୱାଦୁ ଆମ୍ବ, ଉତ୍ତମ ଗୁଣବତ୍ତା ତଥା ଔଷଧୀୟ ଗୁଣଯୁକ୍ତ ବାସ୍ନାଯୁକ୍ତ ବାସମତୀ ଚାଉଳର ଆଦର ଆଜି ସର୍ବଜନ ବିଦିତ। ଏ ମାଟିର କୃଷକମାନେ ଝାଳ ଓ ରକ୍ତର ଅବଦାନ ଦେଇ ଉତ୍ପାଦନ କରୁଛନ୍ତି ଉନ୍ନତ କିସମର ବିଭିନ୍ନ ଭେରାଇଟିର ଧାନ। ଆଜି ଏ ଜିଲ୍ଲା ଧାନ ଉତ୍ପାଦନରେ ସମଗ୍ର ରାଜ୍ୟରେ ଗୌରବର ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ସହ କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକରୁ ଅଧିକ କପା ଉତ୍ପାଦନ କରି ରାଜ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ଏ ମାଟି ଆଉ ପଛୁଆ କି କାହା ଦୟାର ଦାନକୁ ଅପେକ୍ଷା ରଖୁଥିବା ମାଟି ନୁହେଁ। ଏ ମାଟି ସ୍ୱୟଂ ସିଦ୍ଧା। ଏ ମାଟି ଆତ୍ମନିର୍ଭର ଭାରତର ଆଜି ହେଉଛି ସୁଯୋଗ୍ୟ ମାଟି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ମରଡ଼ିଗୁଡ଼ାର ଏକ ଆମ୍ବ ଗଛ ମୂଳରୁ ତିନୋଟି ଧାରରୁ ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ଅଟେ। 535 କିଲୋମିଟର ଅତିକ୍ରମ ପରେ ଗୋଦାବରୀ ନଦୀରେ ଏହା ମିଶିଛି। ମହାରାଜା ପ୍ରତାପ କେଶରୀ ଦେଉଙ୍କର ପରିକଳ୍ପନାରେ ଇଞ୍ଜିନିୟର ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏହି ଇନ୍ଦ୍ରାବତୀ ପ୍ରକଳ୍ପ ଆଜି କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ ସାଜିଛି ଏବଂ ସବୁଜ ସଫଳ ଶସ୍ୟ ଶ୍ୟାମଳ ଓ ଆଲୋକିତ ଉଜ୍ଜଳ ଆଜି ହେଇପାରିଛି। କଳାହାଣ୍ଡି ଜିଲ୍ଲାରୁ ଇନ୍ଦ୍ରାବତୀ ଭଳି ନାଗାବଳୀ ଏବଂ ବଂଶଧାରା ନଦୀର ବାହାରି ଅନ୍ୟ ରାଜ୍ୟକୁ ପୁଣି ପାଣି ଯୋଗାଉଛି। କଳାହାଣ୍ଡି ଆଜି ଧାନ ଉତ୍ପାଦନରେ ଦ୍ୱିତୀୟ, କପା ଉତ୍ପାଦନରେ ଦ୍ୱିତୀୟ, ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନ କରିଛି। ଏ କଳାହାଣ୍ଡି ଜିଲ୍ଲାର କପା ଉନ୍ନତ ମାନର, ଉତ୍କୃଷ୍ଟ ମାନର ଅଟେ ଏବଂ ଏହା ଏସିଆର ସର୍ବୋତ୍କୃଷ୍ଟ କପା ଏବଂ ସେଥିପାଇଁ ଅନେକ ସମୟରେ ରେଳ ୱାଗନ ଯୋଗେ ଏହି ଜୁନାଗଡ଼ ଅଞ୍ଚଳରୁ କଳାହାଣ୍ଡିରୁ ବାଂଲାଦେଶକୁ ମଧ୍ୟ ରପ୍ତାନି କରାହେଉଥିଲା। ବଙ୍ଗଳା ଦୁର୍ଭିକ୍ଷ ସମୟରେ କଳାହାଣ୍ଡି ଜିଲ୍ଲାରୁ ଏଠିକାର ଚାଉଳ ମଧ୍ୟ ପଠାଯାଉଥିଲା, ବାସ୍ନା ଚାଉଳ। ଜିଲ୍ଲାର ବାସ୍ନା, କଲକତି ଓ ଅନ୍ୟ ଭେରାଇଟିର ଧାନ ଜିଲ୍ଲା ବାହାରକୁ ଲୋକଙ୍କୁ ଆକର୍ଷିତ କରିଛି। ଇଏ କଲକତି ଚାଉଳ ସାଙ୍ଗକୁ ଭଟ୍ଟା ମୁଗର ସ୍ୱାଦ ଆଜି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବିମୋହିତ କରିଛି। ଥୁଆମୂଳ ରାମପୁର ବ୍ଲକର ମୁଁ ଆଜି ଏଠି ମନେ ପକାଇ ଦେବା ପାଇଁ ଚାହେଁ, ଇଏ ଥୁଆମୂଳ ରାମପୁର ବ୍ଲକର ମେଲଘରା ଗାଁର ଦାନ ମାଝୀ, ଏ ଦାନ ମାଝୀ ଭଳି ଜଣେ ଆଦିବାସୀ ନିଜ ସ୍ତ୍ରୀ ଅମଙ୍ଗ ଦେଇ ଭବାନୀପାଟଣା ଡାକ୍ତରଖାନାରେ ମୃତ୍ୟୁବରଣ କରିବା ପରେ ଆମ୍ବୁଲାନ୍ସ ନ ପାଇବା ଯୋଗୁଁ କାନ୍ଧରେ ଶବକୁ ବୋହି 10 କିଲୋମିଟର ଚାଲି ଚାଲି ଶଗଡ଼ା ଚେକ୍ ଗେଟ୍ ପର୍ଯ୍ୟନ୍ତ ନେଇଥିଲା। ପୂର୍ବ ସରକାରଙ୍କର ଅବହେଳା ଯୋଗୁଁ ଦାନ ମାଝୀକୁ ନିଜ ସ୍ତ୍ରୀର ଶବ କାନ୍ଧରେ ବୋହିବାକୁ ପଡ଼ିଥିଲା। ଆମ ସରକାର ଏହିଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ ପାଇଁ ଦୃଢ଼ ପରିକର ଅଟେ। ଆଉ ସେଥିପାଇଁ ଗତକାଲି ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ କରାଗଲା ଏବଂ ମୁଁ ଅର୍ଥମନ୍ତ୍ରୀ ହିସାବରେ ଯେତେବେଳେ ଏହାକୁ ପାରିତ କଲି, ସେ ସମୟରେ ମୋର ମନେ ପଡ଼ିଲା ଏଇ ଭବାନୀପାଟଣା, ଏଇ ମେଲଘରା ଗାଁର ସେଇ ଦାନ ମାଝୀ କଥା। ଆଉ ସେଥିପାଇଁ ଆଉ ଜଣେ ଦାନ ମାଝୀ ସାମ୍ନାକୁ ନ ଆସନ୍ତୁ, ତାଙ୍କର ପରିବାରର କେହି ଜଣକୁ ସିଏ କାନ୍ଧରେ ବୋହିକିରି ଏ ଶବକୁ ପୁନର୍ବାର ଆଉଥରେ ପୁନରାବୃତ୍ତି ନ କରନ୍ତୁ। ଆଉ ସେଥିପାଇଁ ଗତ ସରକାର ଅବହେଳା ଯେଉଁ କରିଥିଲେ, ତାହାର ପ୍ରତିକାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କଲେ ନାହିଁ। ଆଜି ଆମ ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ଆଜି ତାର ସମାଧାନ କରିବା ପାଇଁ ଯାଇ ଆଜି ଆମେ ସେଥିପାଇଁ ଏକ 109 ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ। ଆପଣମାନେ 109 ଆମ୍ବୁଲାନ୍ସରେ, 109ରେ ଯଦି ଆପଣଙ୍କୁ ଯେମିତି 100ରେ ଆପଣ ଆମ୍ବୁଲାନ୍ସ ଡାକୁଛନ୍ତି, ସେମିତି 109ରେ ଆଉ ଗୋଟିଏ ଆମ୍ବୁଲାନ୍ସ ଡାକିବେ। ଯେଉଁମାନଙ୍କର ପରିବାରର କେହି ବ୍ୟକ୍ତି ଯଦି ମୃତ୍ୟୁବରଣ କରିଛି ମେଡ଼ିକାଲରେ କୌଣସି ଜାଗାରେ, ତାହେଲେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ପହଞ୍ଚିବ, ଆପଣଙ୍କର ସେ ଶବକୁ ସେ ସ୍ୱତନ୍ତ୍ର ଭାବରେ ନେଇକରି ପହଞ୍ଚେଇବ। ଏ ପ୍ରକାର ବ୍ୟବସ୍ଥା ଆଜି ଆମ ସରକାର ତ୍ୱରିତ ପର୍ଯ୍ୟାୟରେ ତାର ସମାଧାନ କରିବା ପାଇଁ ଯାଉଛନ୍ତି। କଳାହାଣ୍ଡି ମହାରାଜ ବ୍ରଜମୋହନ ଦେଉ, ପ୍ରତାପ କେଶରୀ ଦେଉଙ୍କର ସମୟରେ ପ୍ରଜାଙ୍କର ବହୁ ଉନ୍ନତି ଏବଂ ବହୁ ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା। ଲୋକସଭାରେ ଲୋକପାଳ ବିଲ୍କୁ ଉପସ୍ଥାପନ କରିବାରେ ମହାରାଜା ପ୍ରତାପ କେଶରୀ ଦେଉଙ୍କର ଯେଉଁ ଭୂମିକା ଥିଲା, ତା ନିଶ୍ଚିତ ଭାବରେ ଏହା ପ୍ରଥମ ତାଙ୍କର ସାଂସଦ ହିସାବରେ ଗୁରୁତ୍ୱପୂର୍ଣ୍ଣ ସେ ଭୂମିକା ନିଭେଇଥିଲେ ଏ ଅଞ୍ଚଳ ପାଇଁ। କଳାହାଣ୍ଡି ମହାରାଜାଙ୍କର ସୁପୁତ୍ର ସ୍ୱର୍ଗତ ବିକ୍ରମ କେଶରୀ ଦେଉ ପ୍ରଥମ ବିଜେପି ବିଧାୟକ ଭାବରେ କଳାହାଣ୍ଡି ଜିଲ୍ଲାର ପୁରାତନ ରାଜଧାନୀ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ନିଶ୍ଚିତ ଭାବରେ ଦୁର୍ବଳ ଥିଲା ଏବଂ ସେ ସମୟରେ ଅନେକ ଲୋକ ଏବଂ ତତ୍କାଳୀନ ସରକାରୀ ଦଳର ନେତୃବୃନ୍ଦ ବିଜେପିକୁ ଏକ ସାଇନବୋର୍ଡ ପାର୍ଟି ବୋଲି କହୁଥିବା ଏଭଳି ଲୋକଙ୍କୁ ବିକ୍ରମ କେଶରୀ କଡ଼ା ଜବାବ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରି କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏକ ନମ୍ବର ହିସାବରେ ପ୍ରତିଷ୍ଠା କରିପାରିଥିଲେ। ଆଉ ଆଜି ମଧ୍ୟ ଏ ପରିବାରର ଜଣେ ପରେ ଜଣେ ଆଜି କଳାହାଣ୍ଡିର ସେବା ଯୋଗାଇ ଦେବାକୁ ଯାଇ ବର୍ତ୍ତମାନ ତାଙ୍କର ବୋହୂ ମାଲବିକା ଦେଉ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ମହିଳା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ଆପଣମାନଙ୍କୁ ସେବା ଦେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ମଞ୍ଚରେ ଆଜି ଆପଣମାନଙ୍କର ସାମ୍ନାରେ। ମୁଁ ଆଜି କହିବା ପାଇଁ ଚାହେଁ, ଗୁଡ଼ହାଣ୍ଡି, ଅସୁରଗଡ଼, ମୋହନଗିରି, ବେଲଖଣ୍ଡି, ସାକୁସ, ମଦନପୁରର ବୁଢ଼ୀଗୁଡ଼ ସମେତ ବହୁ ସ୍ଥାନ ଐତିହାସିକ ଗୌରବକୁ ବହନ କରୁଛି ଏବଂ କଳାହାଣ୍ଡିର 18ଟି ଗଡ଼ ବହୁ ଅନାଲୋଚିତ ଇତିହାସକୁ ଆଜି ନିଶ୍ଚିତ ଭାବରେ ଉନ୍ମୋଚିତ କରିଛି। କଳାହାଣ୍ଡି ହେଉଛି କାରୁକାର୍ଯ୍ୟ କଳାର ହାଣ୍ଡି, ଗୁଡ଼ହାଣ୍ଡିର କଳାହାଣ୍ଡି ହୋଇଛି। 1849 ମସିହା ପର୍ଯ୍ୟନ୍ତ ଜୁନାଗଡ଼ କଳାହାଣ୍ଡି ରାଜ୍ୟର ରାଜଧାନୀ ଥିଲା। ଜୁନାଗଡ଼ ସ୍ଥିତ ଦଧିବାମନ ମନ୍ଦିରରେ ଶିଳା ଲେଖରୁ କଳାହାଣ୍ଡିର ନଗର ବୋଲି ଦୃଷ୍ଟିଗୋଚର ହୋଇଛି। ପରବର୍ତ୍ତୀ ସମୟରେ ରାଜଧାନୀ ଭବାନୀପାଟଣାକୁ ସ୍ଥାନାନ୍ତରିତ ହୋଇଥିଲା, କିନ୍ତୁ ରାଜ୍ୟର ନାମ କଳାହାଣ୍ଡି ବୋଲି ରହିଥିଲା। ଓଡ଼ିଆରେ କଳାହାଣ୍ଡିର ଅର୍ଥ ହେଉଛି କଳା ରଙ୍ଗର ହାଣ୍ଡି। ଏହି ଜିଲ୍ଲାରେ ମାଟି କୃଷ୍ଣ କର୍ପାସ ଶ୍ରେଣୀୟ ଏବଂ ମାଟିର ରଙ୍ଗ କଳା। ସେଥିପାଇଁ କୁମ୍ଭାରମାନେ କଳା ରଙ୍ଗର ଭଳିକି ଭଳି ପାତ୍ର ତିଆରି କରି ଏହି ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟମାନଙ୍କରେ ବିକ୍ରି କରି ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତା ସହିତ ମଧ୍ୟ ଆଜି ଯେତେବେଳେ ଆମେ ଦେଖୁଛୁ, ପ୍ରତି କ୍ରିକେଟ ମ୍ୟାଚ୍ ଯେତେବେଳେ ହେଉଛି, ଭଲ ପିଚ୍ଟିଏ କରିବା ପାଇଁ ଦରକାର ହେଉଛି ଭଲ ମାଟି ଏବଂ ଯେଉଁ ମାଟିରେ ପିଚ୍ ତିଆରି ହେବ ଏବଂ ସେ ମାଟିରେ ତିଆରି ହେଲେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ମଧ୍ୟ ଯେତେବେଳେ ଖେଳାଯିବ, ଆଉ ସେ ମାଟି କଳାହାଣ୍ଡିର ମାଟି। ଏ ମାଟିରେ ଯଦି କ୍ରିକେଟ ମ୍ୟାଚ୍ର ପିଚ୍ ତିଆରି ହେବ, ସାରା ଓଡ଼ିଶାରେ କ'ଣ ସାରା ଭାରତ ବର୍ଷକୁ ଯାଉଛି ଏ ମାଟି ଏବଂ କ୍ରିକେଟ ଖେଳର ଯେଉଁ ପିଚ୍ରେ ଯେଉଁ ମାଟି ଲାଗୁଛି, ସେ ହେଉଛି ଏ କଳାହାଣ୍ଡିର ମାଟି। ମୁଁ ପ୍ରଥମେ ଯାଇକି ଦେଖିଲି ମୋ କେନ୍ଦୁଝର ଜିଲ୍ଲା ଷ୍ଟାଡ଼ିୟମରେ ମାଟି ଅଣା ହେଇକି ଗଦା ହେଇଛି କଳା ମାଟି। ମୁଁ କହିଲି, ଏ ମାଟି କାହିଁ ଗଦା କରିଛ? ସଙ୍ଗେ ସଙ୍ଗେ ସେ କହିଲେ ଯେ ଇଏ ମାଟିରେ କ୍ରିକେଟ ପିଚ୍ ବନାଯିବ। ଆରେ ଇଏ ମାଟି ତ ମୋ ଗାଁରେ ବି ମିଳୁଛି, ସେଠୁ ଆଣିଲନି ନା ଆଜ୍ଞା? କଳାହାଣ୍ଡିର ଯେଉଁ ମାଟି ଅଛି ସେ ମାଟିରେ ଯଦି ପିଚ୍ ବନାଯିବ ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ, କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍ ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। କିନ୍ତୁ ଆଉ ଜଣେ ଗବେଷକ ମଧ୍ୟ କହିଲେ ଯେ ଇଏ କଳାହାଣ୍ଡି ନାମକରଣ ହେଇଛି କଳାର ହାଣ୍ଡି ଯୋଗୁଁ ଏ କଳାହାଣ୍ଡି। ଏହି ଜିଲ୍ଲାର ଗୁଡ଼ହାଣ୍ଡି ଗୁମ୍ଫାରୁ ଚମତ୍କାର ପ୍ରାଗୈତିହାସିକ କଳା ଏବଂ ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ। ମୁଁ ତ କହିବି କି ଉତ୍କୃଷ୍ଟ କଳା ଓ ସ୍ୱଚ୍ଛ ହୃଦୟରେ ଅଞ୍ଚଳ ଯୋଗୁଁ ଆଜି ଇଏ ପବିତ୍ର ମାଟି ହେଇଛି କଳାହାଣ୍ଡି। ଆଜି ଏ ଯେଉଁ ସାରା ଓଡ଼ିଶାକୁ ଆଜି ନୂଆ ସରକାରଙ୍କର ଯେଉଁ ଏଠି ଆରମ୍ଭ କରିବା ପାଇଁ ଆମେ ଯାଉଛୁ ଅନ୍ତ୍ୟୋଦୟ ଗୃହ ଯୋଜନା, ଏ ବାବଦରେ ମାନ୍ୟବର ମନ୍ତ୍ରୀ ଅନେକ କଥା ରଖିଛନ୍ତି, ତଥାପି ମୁଁ ଟିକେ କହିବା ପାଇଁ ଚାହିଁବି। ଆପଣମାନଙ୍କୁ ମୁଁ ଆଉ ବେଶୀ ସମୟ ନେବି ନାହିଁ, ଖରା ବି ହେଉଛି, ଗରମ ହେଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଧୈର୍ଯ୍ୟ ଟିକେ ଧରନ୍ତୁ। ଆପଣମାନେ ଧୈର୍ଯ୍ୟ ଧରିକି ବସିଛନ୍ତି, ଆଉ ମାତ୍ର 10 ମିନିଟରୁ 15 ମିନିଟ୍ ଭିତରେ ମୋର ବକ୍ତବ୍ୟ ମୁଁ ଶେଷ କରିବି। ଏଠି ମୁଁ କହିବା ପାଇଁ ଚାହୁଁଛି, 1934 ମସିହାରେ ଗୋଟିଏ ଲୋକପ୍ରିୟ ଫିଲ୍ମ ଆସିଥିଲା। ସେ ଫିଲ୍ମର ବା ଚଳଚ୍ଚିତ୍ରର ନାମ ଥିଲା, ବସନ୍ତ ଭାଇ ମନେ ଅଛି, ରୋଟି କପଡ଼ା ଅର ମକାନ। ଇଏ ରୋଟି କପଡ଼ା ଅର ମକାନ ସେଇ ଚଳଚ୍ଚିତ୍ରର ମୁଖ୍ୟ ବାର୍ତ୍ତା ଥିଲା କିଭଳି ଭାବରେ ଗୋଟିଏ ମଧ୍ୟବିତ୍ତ ପରିବାରଟିଏ ଖାଦ୍ୟ, କପଡ଼ା ଆଉ ମୁଣ୍ଡ ଉପରେ ଛାତଟିଏ ପାଇଁ ସଂଘର୍ଷ କରୁଛି। ଆଜି ଚଳଚ୍ଚିତ୍ର ରିଲିଜ ହେବାର 50 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଆମର ଇନ୍ଦ୍ରାବତୀ ନଈରେ କେତେ ପାଣି ବହିଗଲାଣି, ବଂଶଧାରା ନଦୀରେ କେତେ ପାଣି ବହିଗଲାଣି, କିନ୍ତୁ ଗରିବ ମଧ୍ୟବିତ୍ତଙ୍କର ଅବସ୍ଥାରେ ବେଶୀ କିଛି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଆଜି ବି ଦେଶର ପ୍ରାୟ 80 କୋଟି ଲୋକଙ୍କୁ ନିଃଶୁଳ୍କ ଖାଦ୍ୟଶସ୍ୟ ଆମ ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ଆଜି ମଧ୍ୟ ଦେଶର ଏକ ସିଂହଭାଗ ଲୋକଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ 2014 ମସିହାରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ପାଇଁ ଦେଶ ଶାସନର ଦାୟିତ୍ୱ ନେଲେ, ଦେଶବାସୀଙ୍କର ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ସେ ପଣ କରିଥିଲେ। ତେଣୁ 2018 ମସିହାରେ ସ୍ୱାଧୀନତା ଦିବସ ଭାଷଣ ଅବସରରେ ଦେଶର ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବା ପାଇଁ ପକ୍କା କରିଥିଲେ, ଆଉ ସେଥିପାଇଁ ଘୋଷଣା କରିଥିଲେ। ତାଙ୍କର ସେଇ ଦୂରଦୃଷ୍ଟି ଫଳରେ ସାରା ଦେଶରେ ଆଜି ସମସ୍ତଙ୍କୁ ପକ୍କା ଘର ଦେବା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଦେବା, ଆଜି ସେ ମିଶନ ଆଜି ଆରମ୍ଭ ହେଇ ନିରନ୍ତର ଭାବରେ ଏ ପ୍ରକ୍ରିୟାକରଣ ଆଜି ଚାଲୁ ରହିଛି। ଦୁଃଖର ବିଷୟ ଯେ ଓଡ଼ିଶାର ରାଜନୈତିକ କାରଣରୁ ଅନେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ବଞ୍ଚିତ ହେଉଥିଲେ ଏବଂ ଗତ ସରକାରର 24 ବର୍ଷ ଲମ୍ବା ସମୟ ଅବଧି ଭିତରେ କଥା କୁହା କପିଳା, ଅର୍ଥାତ୍ କଥା ବେଶୀ କାମ ବିଲକୁଲ ନାହିଁ କହିଲେ ଚଳେ। ଏ ଫର୍ମୁଲା ପକେଇକରି ଭୋଟ ବ୍ୟାଙ୍କ ତିଆରି କରି ରାଜନୀତି କରିବା, ଇଏ ଗୋଟିଏ ତାଙ୍କର ରାଜନୀତି ପେସା ଥିଲା। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ସହଯୋଗରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାରର ଆସିଲା, ଏଇଠି ଡବଲ ଇଞ୍ଜିନ୍ ସରକାର ଆଜି କାମ ଦେଉଛି। ଉପରେ MP ଅଛନ୍ତି ଏବଂ ବିଧାୟକ ଅଛନ୍ତି। ଏଠି ସରକାର, ରାଜ୍ୟ ସରକାରର ନେତୃତ୍ୱ ମୁଁ ନେଉଛି ଏବଂ ଆମର ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆପଣ ଆସିଲେ, ଗତ 24 ବର୍ଷର କାଳଙ୍କାରୀ କାମ, ଦୁର୍ନୀତିର କାମ ଯେଭଳି ଭାବରେ ସାରା ଲୋକଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଘରଟିଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ରେସନ କାର୍ଡ଼ଟିଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ପାଣି ଟିକେ ତାଙ୍କ ଘରକୁ ପହଞ୍ଚି ପାରିନାହିଁ। କେବଳ ସେ ଆପଣଙ୍କର ପାଇପ୍ ଯୋଗେ ପାଣି ଆସୁଛି ଆସୁଛି କହି କହି ଆପଣଙ୍କର ଦୀର୍ଘ 15 ବର୍ଷ ହେଲାଣି। ଏ ସରକାର ଆଜି ମଧ୍ୟ ଟିକେ ଗରିବ ଲୋକମାନଙ୍କୁ ପାଇପ୍ ଯୋଗେ ପାଣି ଟିକେ ପହଞ୍ଚେଇ ପାରିଲେ ନାହିଁ, କେବଳ ଭାଷଣବାଜି। ଆଉ ଆଜି ଆମ ସରକାର ଆସିବାର ଇଏ 10 ମାସ ପୂରଣ ହେଇଛି। ଇଏ 10 ମାସ ଭିତରେ ଆଜି ଆମେ ଦଳ ମତ ନିର୍ବିଶେଷରେ କେବଳ ଇଏ ବିଜେଡ଼ି ଲୋକ ସିଏ ପାଇବ ଘର, ଇଏ ବିଜେଡ଼ି ଲୋକ ସିଏ କେବଳ ପାଇବ ପାଣି, ଇଏ ପାତର ଅନ୍ତର ଭାରତୀୟ ଜନତା ପାର୍ଟି ସରକାରରେ ନାହିଁ। ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କର ପାଖକୁ ପହଞ୍ଚାଇବା ପାଇଁ ପଣ କରିଛୁ ଏବଂ ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଆମେ ଦେବା ପାଇଁ ଆମେ ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରିଛୁ। ଇଏ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଉଦ୍ୟମରେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଟେ ଯୋଗ୍ୟ ଅଛି, ଯୋଗ୍ୟ ଅଛି, ତାପରେ ବି ପାଇପାରୁନାହିଁ। ଏବଂ ସେଥିପାଇଁ ଅନେକ ସମୟରେ ଯେତେବେଳେ ଆମେ ଦେଖୁଛୁ ସେତେବେଳେ ଗରିବ ଲୋକମାନେ ଭାରି କଷ୍ଟ ପାଉଛନ୍ତି। ଆରେ ଇଏ ତ ଗରିବ ଲୋକଟେ, ଯେଭଳି ଭାବରେ ଗରିବ ଲୋକଟେ ଆପଣଙ୍କର ସମସ୍ତ ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ଅଛି, କିନ୍ତୁ ଘରଟେ ପାଇପାରୁନାହିଁ। କିଏ ନା ଆପଣଙ୍କର ଭବାନୀପାଟଣା ବ୍ଲକ ଫାପସି ଗ୍ରାମର ସେଇ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ଶ୍ରୀ ଦିଗାମ୍ବର ଠେଲା। ଆଜି ଆପଣଙ୍କର ସାମ୍ନାରେ ଯେତେବେଳେ ସିଏ ପାଇପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ 2 ଦଶନ୍ଧି ଧରି ଗତ ସରକାରର ଯେତେବେଳେ ସେମାନେ ତାଲିକା ବନାଉଥିଲେ, ତାଲିକାରେ ତା ନାଁଟା ଆସିପାରିଲେ ନାହିଁ। ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ଦିଗାମ୍ବର ଠେଲା, ତାକୁ ଗତ ସରକାର ଚିହ୍ନଟ କରିବାରେ ଅସଫଳ ହେଲା ନା ଭାବିଲା ଏଇଟା ତ ଦୃଷ୍ଟିହୀନ ବ୍ୟକ୍ତିଟା, ତାକୁ ନଦେଲେ ବି ଚଳିବ। ଏ ପ୍ରକାରର ପାତର ଅନ୍ତର କାହିଁକି ମୁଁ ପ୍ରକୃତରେ ବୁଝିପାରୁନାହିଁ ଯେ ଏଥିରେ ପାତର ଅନ୍ତର କରିବା ଗୋଟେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଘରଟିଏ ଦେବା ନାହିଁ। ତେଜରାତି ଦୋକାନ କରି ନିଜର ଧର୍ମପତ୍ନୀଙ୍କ ସହିତ କେତେ କଷ୍ଟରେ ଜୀବନ ବିତାଉଥିବା ସେଇ ଦିଗାମ୍ବର ଠେଲାକୁ ଆଜି ମୋହନ ସରକାର ଖୋଜି ବାହାର କଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ସେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ, ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାକୁ ସାମିଲ କରିକରି ଆଜି ଘରଟିଏ ଆଜି ଯୋଗେଇ ଦେଲେ, ଆପଣମାନଙ୍କର ସାମ୍ନାରେ ଆଜି ୱାର୍କ ଅର୍ଡରଟିଏ ଆଜି ଦେଲେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର କଣ୍ଡରୀପଦର ଗ୍ରାମର ଏକ ଭୟାବହ ଅଗ୍ନିକାଣ୍ଡରେ ଯେତେବେଳେ ତାଙ୍କର ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଲା, ଶ୍ରୀମତୀ ସୁମିତ୍ରା ଦୁର୍ଗା, ଏ ଦୁର୍ଗାଙ୍କର ଘର ଭସ୍ମିତ ହୋଇଯାଇଥିଲା। 2 ଗୋଟି ନାବାଳକ ସନ୍ତାନକୁ ନେଇ ଶ୍ରୀମତୀ ଦୁର୍ଗାଙ୍କୁ ନା ଘର ଅଛି ନା ପରିବାର ଚଲାଇବା ପାଇଁ ସମ୍ପତ୍ତି ଅଛି, ରୋଜଗାର ଅଛି, ବହୁ କଷ୍ଟରେ ସେ ତାର ପରିବାରକୁ ଚଲାଉଛି। ଆଉ ଆଜି ମୋହନ ସରକାର ଖୋଜିକିରି ବାହାର କଲେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ଆଜି ଘରଟିଏ ଆଜି ଯୋଗେଇ ଦେଲେ। ଆଜି ଭବାନୀପାଟଣା ବ୍ଲକ ଗୋଇକେଲା ଗ୍ରାମର ଶ୍ରୀ ନର୍ଭ ମାଝୀ ଏଠି ଆସି ଆପଣମାନଙ୍କର ସାମ୍ନାରେ ଛିଡ଼ା ହେଇକିରି ୱାର୍କ ଅର୍ଡର ନେଇକରି ଗଲେ। ଗଛ କାଟିବା ସମୟରେ ନିଜର ଗୋଟିଏ ଗୋଡ଼କୁ ଗଛ କାଟୁ କାଟୁ ନିଜର ଗୋଡ଼କୁ ବି କାଟିଦେଲେ। ଦୁର୍ଦିନ ଅବସ୍ଥାରେ ତାଙ୍କର ଜୀବନ ଦୁର୍ବିସହ ହେଇଗଲା, ବଞ୍ଚିବା ପାଇଁ ଘରେ ରହିବା ପାଇଁ ଘର ନାହିଁ। ସେଭଳି ପରିସ୍ଥିତିରେ ଆମ ସରକାର ଆସିକରି ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ତାଙ୍କୁ ୱାର୍କ ଅର୍ଡରଟି ଆଜି ଦେଇଛନ୍ତି। ଲକ୍ଷ୍ମୀପୁର ଗ୍ରାମର ଶ୍ରୀମତୀ ଦେବକୀ ନାୟକ ଏଠି ସାମ୍ନାରେ ଆସିଲେ, କର୍କଟ ରୋଗରେ ପୀଡ଼ିତ ହେଇ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇଡେଣ୍ଟିଫାଇ କରିକରି ଆଜି ଆମ ସରକାର ଆଜି ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘରଟିଏ ଦେଇ ଆଜି ୱାର୍କ ଅର୍ଡର ଦେଇକରି ଆଜି ତାର ଆରୋଗ୍ୟ ଲାଭ କରୁ। ମା ମାଣିକେଶ୍ୱରୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି ସେ ସୁସ୍ଥ ହଉ, ସୁଖୀ ଜୀବନଯାପନ କରୁ। ଏ ହେଉଛି ଆମ ସରକାରର ବାର୍ତ୍ତା। ଠିକ୍ ସେଇଭଳି ଭାବରେ ଆପଣଙ୍କର ଶ୍ରୀମତୀ ଲବଙ୍ଗ ବାଗକୁ ମଧ୍ୟ, ଯିଏକି ତାମିଲନାଡ଼ୁର ତିରୁଭଲ୍ଲୁରରୁ ଗତି ଶ୍ରମିକରୁ ସେ ମୁକ୍ତ ତାକୁ କରାଯାଇଥିଲା ଏବଂ ଦିନ ମଜୁରିଆ ହିସାବରେ ସେ କାମ କରୁଥିଲା। ତାର 4 ଜଣ ନାବାଳକ ପିଲା ତାଙ୍କୁ ନେଇକରି ପେଟ ପୋଷିବା କେତେ କଷ୍ଟକର, ଘର ଖଣ୍ଡିଏ ମଧ୍ୟ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ତାଲିକାଭୁକ୍ତ ହୋଇପାରୁନଥିଲା। ଆଜି ତାଙ୍କୁ ଆମେ ୱାର୍କ ଅର୍ଡ଼ରଟିଏ ଦେଇଛୁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ରାମଚନ୍ଦ୍ର ନାୟକ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ଗୋଟିଏ ଗୋଡ଼ ହରାଇଥିଲେ। ଆଜି ତାଙ୍କୁ ପକ୍କା ଘରଟିଏ ଦେବା ପାଇଁ ଆଜି ୱାର୍କ ଅର୍ଡ଼ର ଦିଆଗଲା। କେସିଙ୍ଗା ବ୍ଲକର ଶ୍ରୀମତୀ ସେବତୀ ଭୋଇ ଜଣେ ଜଙ୍ଗଲ ଅଧିକାରୀ ଆଇନ ହିତାଧିକାରୀ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ, ତାଙ୍କୁ ଜଙ୍ଗଲ ଅଧିକାର ବଳରେ ଘର ଜାଗାଟିଏ ତ ମିଳିଥିଲା, କିନ୍ତୁ ତାକୁ ଘରଟିଏ ପାଇବା ପାଇଁ ସେ ବଞ୍ଚିତ ଥିଲା। ଆଉ ଆଜି ତାଙ୍କୁ ଗୋଟିଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ୱାର୍କ ଅର୍ଡ଼ରଟେ ଆଜି ଦେଇକରି ଆଜି ଖୋଜିକି ବାହାର କରି ଆଜି ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରୟାସ ଜାରି ରଖିଛନ୍ତି। ସେହିଭଳି ଭାବରେ କେସିଙ୍ଗା ବ୍ଲକ ପିପଲଭାଡ଼ି ଗ୍ରାମର ଗୀତା ଅରୁଚୁ ଝଙ୍କାର ଜଣେ ବିଧବା ଏବଂ ଭିନ୍ନକ୍ଷମ ମହିଳା। ସେ ବିଧବା ମଧ୍ୟ ଏବଂ ଭିନ୍ନକ୍ଷମ ମଧ୍ୟ, ଏଭଳି ଏକ ଦୁର୍ଦିନରେ ରହୁଥିବା ସେଇ ମହିଳା ଆପଣଙ୍କର ଗୀତା ଅରୁଚୁ ମୂଲ ଲାଗି ତିନି ବାଳକ ନା ବାଳକକୁ ସେ ସନ୍ତାନକୁ ପାଳନ ପୋଷଣ କରିବା ଗୀତା ଦେବୀଙ୍କୁ ଆଜି ପକ୍କା ଘରଟିଏ ଦେବା ପାଇଁ ଆଜି କାର୍ଯ୍ୟାଦେଶ ପ୍ରଦାନ କରିଛି। ସେହିଭଳି ଭାବରେ କେସିଙ୍ଗା ବ୍ଲକର ହଳଧର ସୁନା ଏବଂ ଆପଣଙ୍କର ମଦନପୁର ରାମପୁର ବ୍ଲକର ଶ୍ରୀ ଟିକେଶ୍ୱର ସାହୁ, ଇଏ ସମସ୍ତେ ବିଭିନ୍ନ ପ୍ରକାରର ଭିନ୍ନକ୍ଷମ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅତି ଗରିବରୁ ଗରିବ ପରିବାରର ସଦସ୍ୟ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ଏ ହେଉଛି ନୂଆ ସରକାରର, ମୋହନ ସରକାରର ଏ ହେଉଛି ଆଭିମୁଖ୍ୟ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି କୌଣସି କାରଣରୁ, ଏବଂ ତା ସହିତ ମଧ୍ୟ ଏ ଅନ୍ତ୍ୟୋଦୟ ଗୃହ ଯୋଜନା ଇଏ ସଭିଙ୍କର ପାଇଁ ପକ୍କା ଘର ଯୋଜନା, ଏଥିରେ ବିଶେଷ କରିକିରି ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିଧବା, ଯେଉଁମାନେ କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ସେଇମାନଙ୍କୁ ଚିହ୍ନଟ କରିବା ଏବଂ ସେଇମାନଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତଙ୍କୁ ପକ୍କା ଘର ଏ ଯୋଗାଇ ଦେବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କରି ସହଯୋଗରେ ଆଜି ଡବଲ ଇଞ୍ଜିନର ସରକାର ବଳରେ ଆଜି ଆମକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ସରକାର ଅଣ୍ଟା ଭିଡ଼ି ବାହାରିଛନ୍ତି। ଏବଂ ନିଜେ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଲେ, ଓଡ଼ିଶାରେ 23 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଗୃହ ନିର୍ମିତ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଦିଆ ସରିଲାଣି। 4 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିର୍ମାଣାଧୀନ ଅଛି। ଏବଂ ସେହିପରି ଗତ ଜାନୁଆରୀ 24 ତାରିଖରୁ ଆମର ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ରବି ନାୟକ ମହୋଦୟ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂତନ ସର୍ଭେ କାମ ଆରମ୍ଭ କରିଛନ୍ତି। ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଭାଇ ଯେତେ ଭାଇ ସେତେ ଘର ସେତେ ପରିବାର ଧୀରେ ଧୀରେ ବଢ଼ୁଛି, ତାକୁ ଆଧାର କରି ଆମ ସରକାର ନିଷ୍ପତ୍ତି ନେବା ସହିତ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ସେଥିରେ ସର୍ଭେ କାମ ଆରମ୍ଭ କରିଛନ୍ତି। ଏବଂ ଏ ସର୍ଭେରେ ମଧ୍ୟ ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ ହୋଇସାରିଛି। ଏଭଳି ପରିପ୍ରେକ୍ଷୀରେ ଯେଉଁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ପରିବାରକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବା ସୁନିଶ୍ଚିତ। ଯାହାକି ଏଠି ମୋଦି ଆପଣମାନଙ୍କର ପାଖରେ କହିଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ଏ ସରକାର ମଧ୍ୟ ପକ୍କା, ଏ କଥାରେ ବାଦାରେ ପକ୍କା। ଏଣୁ ନିଶ୍ଚିତ ଭାବରେ ସମସ୍ତ ପରିବାରକୁ ଆମେ ପକ୍କା ଘର ଯୋଗାଇ ଦେବୁ। ଆଉ ସେଥିପାଇଁ ଆଜି ଇଏ ସମସ୍ତ ପରିବାରକୁ ଯୋଗାଇ ଦେବା ପାଇଁ ଅନାଥଠୁ ଆରମ୍ଭ କରିକିରି ଜଣେ ଭିକାରୀ ବି ଯଦି ଭିକ ମାଗିକିରି ତାର ପରିବାର ଚଳାଉଛି, ତାର ପରିବାର ନଥିଲେ ବି ଏକୁଟିଆ ଚଳୁଛି, ତାକୁ ମଧ୍ୟ ଚିହ୍ନଟ କରି ଗୋଟିଏ ଇଏ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରିବା ହେଉଛି। ଅର୍ଥାତ୍ ଅନ୍ତ୍ୟୋଦୟ ଚରଣରେ ଥିବା ସେଇ ଯାହାର କେହି ନଥିବେ, ଯିଏ ଭିକ ମାଗି ଚଳୁଥିବ, ସେଭଳି ପରିବାରକୁ ଚିହ୍ନଟ କରି ସାମ୍ନାକୁ ଆଣିବା ଏବଂ ତା ପାଇଁ ମଧ୍ୟ ଘରଟିଏ ଯୋଗାଇ ଦେବା ହେଉଛି ଆମ ସରକାରର ଇଏ ହେଉଛି ଆମର ହେଉଛି ପଣ। ଉପସ୍ଥିତ ଥିବା ସମସ୍ତ ଇଏ ଭବାନୀପାଟଣାର ଏବଂ କଳାହାଣ୍ଡିର ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଇଏ କଳାହାଣ୍ଡି ପାଇଁ ଏବଂ ଆଜି ମୋତେ ସୁଯୋଗ ମିଳିଲା ଏଠି ଆପଣମାନଙ୍କର ସହିତ ମିଶିବା ପାଇଁ, ଆପଣମାନଙ୍କର ଦୁଃଖ, ଆପଣମାନଙ୍କର ସମସ୍ୟାକୁ ଆଜି ଯେଭଳି ଭାବରେ ଆଜି ଆପଣମାନେ ଆଶା ବସିଛନ୍ତି, ନୂଆ ସରକାର ଆସିଛି ଏବଂ ନୂଆ ସରକାରରେ କିଛି ଆମେ ସମସ୍ତେ ନ୍ୟାୟ ପାଇବୁ। ୟେସ୍, ହଁ, ନ୍ୟାୟ ଦେବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ ପ୍ରକୋଷ୍ଠ ହେଇଛି, ସମସ୍ତଙ୍କର ଦୁଃଖ ହାରି ଗୁହାରି ଦରଖାସ୍ତଟିଏ ଦେଇଦେଲେ ହିଁ ତା କାମ ହେଇଯିବ, ଆଉ ତାକୁ ସୁନିଶ୍ଚିତ କରିବା ହେଉଛି ଆମ ସରକାରର ଇଏ ପକ୍କା ବାଦା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀର ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ରାଜଧାନୀରେ ହେଉଛି, ଆଗାମୀ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଜନଶୁଣାଣି ସମ୍ବଲପୁରରେ ହେବ। ସରକାର ଯିବେ ସମ୍ବଲପୁରକୁ, ସେଠି ସମସ୍ତଙ୍କର ଦୁଃଖୀ ଲୋକମାନଙ୍କର ସମସ୍ୟାରେ ଜର୍ଜରିତ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ଦରଖାସ୍ତଟିଏ ନେବା ପାଇଁ, ତାର ସମାଧାନ କରିବା ପାଇଁ। ଠିକ୍ ଆଗାମୀ ଦିନରେ ମଧ୍ୟ ଇଏ ଭବାନୀପାଟଣାକୁ, କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଓଡ଼ିଶା ସରକାର ଆସିବେ ଲୋକଙ୍କର ଗୁହାରି ଶୁଣିବା ପାଇଁ, ଦରଖାସ୍ତ ନେବା ପାଇଁ। ଆଉ ଗୋଟିଏ ଗୋଟିଏ କରି ଦରଖାସ୍ତ ନିଆଯିବ, ଲୋକଙ୍କର ଦୁଃଖ ଶୁଣାଯିବ। ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଯେ 2014 ମସିହାରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 10 ବର୍ଷରେ ଯେତେବେଳେ ଗତ ସରକାର ବିଜୁ ପକ୍କା ଘର ଆରମ୍ଭ କରିଥିଲେ, ବହୁତ କମ୍ ଘର ଦେଇଥିଲେ। କିନ୍ତୁ ଆଜି ଆମ ସରକାର ଆସିବା ଫଳରେ ଆଗାମୀ 3 ବର୍ଷ ଭିତରେ 7550 କୋଟି ଟଙ୍କା ଆମ ସରକାର ଖର୍ଚ୍ଚ କରିବେ ଏବଂ ପାଖାପାଖି ଆପଣଙ୍କର 60,000 ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଗାଇ ଦେବେ ସାରା ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ହେଇଥିବା ପଛୁଆ ଲୋକମାନଙ୍କର ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ଅଲଗା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବା ଅଲଗା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବା ହେଉଛି ଯେଉଁ ଲୋକ ବଞ୍ଚିତ ହେବ, ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ କୌଣସି ନା କୌଣସି କାରଣରୁ, ସେ କାରଣରୁ ହଟାଇ ସିଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଲିକାଭୁକ୍ତ ହେବ। ଆଉ ସେଥିପାଇଁ 2025-26 ଏ ଆର୍ଥିକ ବର୍ଷରେ 2600 କୋଟି ଟଙ୍କାର ରାଜ୍ୟ ସରକାର ବଜେଟରେ ପ୍ରାବଧାନ ରଖିଛନ୍ତି, ଯାହାକି ଗତକାଲି ଆପ୍ରୋପ୍ରିଏସନ୍ ବିଲ୍ ଜରିଆରେ ମଞ୍ଜୁରୀ ମିଳିଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଘର ମିଳିବା ପକ୍କା। ଠିକ୍ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଏଇ ଯେଉଁ ଯୋଗ୍ୟ ହିତାଧିକାରୀ କେମିତି ବନିବେ, ସେଥିପାଇଁ ମଧ୍ୟ ଆମେ ଯେଉଁ ଆପଣଙ୍କର ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ଆମେ ଆଜି ସରଳୀକରଣ କରିବା ପାଇଁ ଯାଉଛୁ। ସେଥିପାଇଁ ଆପଣଙ୍କର ଆଜବେଷ୍ଟସ୍ ଘର, ଟିଣ ଘର, ଟାଇଲ୍ ଛାତ ଘରକୁ କଚ୍ଚା ଘର ରୂପେ ଆଜି ବିବେଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ତା ସହିତ ମଧ୍ୟ ଆପଣଙ୍କର ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ RCC ଛାତକୁ ପକ୍କା ଘରର ମାନ୍ୟତା ପ୍ରଦାନ କରାଯାଉଛି। କିନ୍ତୁ ଏହାପରେ ଯେଉଁ ଆପଣଙ୍କର କାନ୍ଥ ମାଟି ହେଇଥିବ, ସାଧାରଣ ଇଟାରେ ତିଆରି ହେଇଥିବ ଏବଂ RCC ଛାତ ହେଇନଥିବ, ଏଭଳି ଘରକୁ ଆମେ ସାଧାରଣ ଘର ହିସାବରେ ନେଉଛୁ ଏବଂ ସେଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାକୁ ସରଳୀକରଣ କରିବା ପାଇଁ ଯାଇ ଗୋଟିଏ ଛୋଟିଆ ପରିବାର, ସ୍ୱାମୀ ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନକୁ ଯାହା ବୁଝାଉଛି, ଏଭଳି ଛୋଟିଆ ପରିବାରକୁ ଗୋଟିଏ ପରିବାର ହିସାବରେ ଗ୍ରହଣ କରିକି ଆମେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ, ଯେଉଁଟାକି PM ଜନମନ କୁହାଯାଉଛି, ଏ ଯୋଜନାରେ ମଧ୍ୟ ଏ ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ, ପରିବାରକୁ ମଧ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। ତା ସହିତ ପ୍ରଥମ କିସ୍ତି ପାଇବାର 4 ମାସ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଯେତେବେଳେ ଆପଣ ଯଦି ସମାପ୍ତ କରୁଛନ୍ତି, ତାହେଲେ 20,000 ଟଙ୍କା ଏବଂ 10,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ବଳବତ୍ତର ରଖୁଛୁ। ଏବଂ ତା ସହିତ MGNREGAରୁ 90 ଦିନ 55 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ହିସାବରେ ମଧ୍ୟ ଏ ପରିବାରକୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ତା ସହିତ ମଧ୍ୟ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ ଯୋଗାଇ ଦିଆଯିବ ମାଗଣାରେ, ଉଜ୍ଜଳା ଯୋଜନାରୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ, ଜଳଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ଯୋଗେ ମଧ୍ୟ ଯୋଗାଇ ଦିଆଯିବ ଏବଂ ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ ସଂଯୋଗ ଆଦି ଇତ୍ୟାଦି ମଧ୍ୟ ସମସ୍ତ ସେ ପରିବାରକୁ ତାର ଯାହା ମୌଳିକ ସମସ୍ୟା ଅଛି, ତା ପରିବାର ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ମାଗଣାରେ ଆମ ସରକାର ଯୋଗାଇ ଦେବେ। ଆଉ ସେଥିପାଇଁ ଆଜି ଯେଉଁ 60,000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆଜି କାର୍ଯ୍ୟାଦେଶ ଆଜି ସାରା ଓଡ଼ିଶାରେ ଆଜି ଯେଉଁମାନଙ୍କୁ ଚିହ୍ନଟ କରାଗଲା, ଯେଉଁମାନଙ୍କୁ ଏଥିରେ ସିଲେକ୍ସନ୍ କରାଗଲା, ସେମାନଙ୍କୁ ଆଜି ୱାର୍କ ଅର୍ଡ଼ର ଦେଇକରି ତାଙ୍କୁ ଏକ ନିରାପଦ ଆଶ୍ରୟସ୍ଥଳୀ ସୁନିଶ୍ଚିତ କରିବା ସହ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଏବଂ ତାଙ୍କ ମନରେ ଭରିଦେବ ନିଶ୍ଚିତ ଭାବରେ ନୂଆ ଆଶା ଆଉ ଭରସା। ଏ କଥାକୁ ସରକାର ଆଜି ସୁନିଶ୍ଚିତ କରିବା ସହିତ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା, ନୂଆ ଓଡ଼ିଶା ଗଠନ ହେବ, ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁଠିକି ଆପଣଙ୍କର 100 ବର୍ଷ ପୂରଣ ହେବା ପାଇଁ ଯାଉଛି 2036 ମସିହାରେ, ଆଉ ସେତେବେଳକୁ ନୂଆ ଓଡ଼ିଶା ଗଠନ ହେବ। ଏ ନୂଆ ଓଡ଼ିଶାରେ ନୂଆ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବା ପାଇଁ ଯାଇ ଆଜି କଳାହାଣ୍ଡି ଜିଲ୍ଲାକୁ ଆସି କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ଆଜି ଅନେକ ଗୁଡ଼ିଏ ଯୋଜନାକୁ ଆଜି ଶ୍ରୀ ଗଣେଶ ଓ ଶିଳାନ୍ୟାସ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ କଳାହାଣ୍ଡିବାସୀଙ୍କ ନିକଟରେ କୃତଜ୍ଞ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କଳାହାଣ୍ଡି ଜିଲ୍ଲା କିଭଳି ଭାବରେ ବିକାଶର ରାସ୍ତା ଆଗକୁ ନେଇକି ଚାଲିବ, ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏ ଜିଲ୍ଲା ପାଇଁ ମଧ୍ୟ କାମ କରିବେ। ଆଜି ଯେଉଁ କଳାହାଣ୍ଡିର ବିକାଶ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଜି କଳାହାଣ୍ଡି ଜିଲ୍ଲାରେ ପ୍ରାୟ 395 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଏଠି ରଖାଗଲା ଆପଣଙ୍କର ସାମ୍ନାରେ ସୁଇଚ୍ ଦବେଇକିରି, ଏବଂ ତା ସହିତ ମଧ୍ୟ 225 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆପଣଙ୍କର କରକମଳରେ ଆଜି ସମର୍ପଣ କରାଗଲା। ଗୋଟିଏ ଦିନରେ ଆଜି କଳାହାଣ୍ଡିରେ ପ୍ରାୟ 620 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଉଛି ଏବଂ ଆଜି ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆପଣଙ୍କର ଜୁଲକୋ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରର ଉଦ୍ଘାଟନ ମଧ୍ୟ ଏହା ଭିତରେ ସୀମିତ ଅଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକରେ 68 କୋଟି 35 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ଏଥିରେ ନିର୍ମାଣ କରାଯାଇଛି ଏବଂ ଏହାଦ୍ୱାରା କେସିଙ୍ଗା ବ୍ଲକର ପ୍ରାୟ 9000 ଲୋକଙ୍କୁ ପିଇବା ପାଣି ମିଳିବା ସହିତ ରବି ଫସଲ ପାଇଁ ମଧ୍ୟ ଜଳସେଚନରେ ସୁବିଧା ଆଜି ସୁନିଶ୍ଚିତ କରାଗଲା। ଏହା ସହିତ ବୃନ୍ଦାବାହାଲ ଠାରେ 52 କୋଟିରୁ ଅଧିକ ଟଙ୍କାର ଏକ ଗ୍ରିଡ୍ ସବଷ୍ଟେସନ ଓ କେଭି ଲାଇନ୍ର ବିକାଶର ଆଜି ସମ୍ପୂର୍ଣ୍ଣ କରାଯାଇଛି। ଆହୁରି ମଧ୍ୟ ଅନେକ ପାନୀୟ ଜଳ ପ୍ରକଳ୍ପ, ଶିକ୍ଷା, କଲ୍ୟାଣ ମଣ୍ଡପ, ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତା ଆଦି ଅନେକ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଆଜି ତାର ଶୁଭାରମ୍ଭ କରାଯାଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଜିଲ୍ଲାର ବିକାଶକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରିବ। ଏଠି ଆପଣମାନଙ୍କର ଭିତରୁ ଅନେକ ଅଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି, ମୋ ପାଖରେ ଦାବି ରଖିଛନ୍ତି। ଏଠି ଆମର ବିଧାୟକ ସାଂସଦ ବି ଅଛନ୍ତି, କହୁଥିଲେ ଯେ ଇନ୍ଦ୍ରାବତୀ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରିବା କଥା। ଏଠି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପର ବାମ ମୁଖ୍ୟ କେନାଲର କଂକ୍ରିଟ ଲାଇନିଂର ବ୍ୟବସ୍ଥା ଯାହାକୁ କମ୍ପ୍ଲିଟ୍ କରିବା ପାଇଁ ଦାବି ରଖିଛନ୍ତି ଏବଂ ଏହା ଯଦି କମ୍ପ୍ଲିଟ୍ ହେଇଯିବ ତାହେଲେ 75,000 ହେକ୍ଟର ଜମିରେ ତଳମୁଣ୍ଡ ଯାଏଁ ସୁବିଧାରେ ପାଣି ପହଞ୍ଚି ପାରିବ। ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ନିଶ୍ଚିତ ଭାବରେ ମୁଁ କଳାହାଣ୍ଡିକୁ ଆସିଛି। ଆଜି ମୁଁ ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦେଉଛି ଏବଂ ଆଜି ମୁଁ ମୁଖ୍ୟମନ୍ତ୍ରୀ, ଆଜି ମୋତେ ମଧ୍ୟ ସୌଭାଗ୍ୟ ମିଳିଛି ଯେ ଆଜି ମଧ୍ୟ ମୁଁ ଜଳସମ୍ପଦର ବିଭାଗର ମନ୍ତ୍ରୀ ମଧ୍ୟ। ଇଏ ମୋର କାମ ଅଛି, ମୁଁ ସେଥିପାଇଁ ଆସିବା ଆଗରୁ ନିଷ୍ପତ୍ତି ନେଇସାରିଛି। ଅର୍ଥର ଅଭାବ ନାହିଁ। ଆମ ସରକାର ଏ କଂକ୍ରିଟ ଲାଇନିଂକୁ କମ୍ପ୍ଲିଟ୍ କରିବା ପାଇଁ ଯେତେ ଅର୍ଥ ଲାଗିବ ଆମ ସରକାର ଦେବେ ଏବଂ ଆଗାମୀ ଦିନମାନଙ୍କରେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଇଏ ବାମ ମୁଖ୍ୟ କେନାଲର କଂକ୍ରିଟ ଲାଇନିଂ କାମକୁ ଆମେ କମ୍ପ୍ଲିଟ୍ କରିବୁ। ମୁଁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଆଜି ଯେଭଳି ଭାବରେ ଆପଣମାନେ ସମସ୍ତେ ଆଜି ଏଭଳି ଏକ ବିରାଟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଇଏ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆପଣମାନେ ଆଜି ବିଭିନ୍ନ ପ୍ରକାରର ମନରେ ଆଶା ବାନ୍ଧିଛନ୍ତି ଯେ ଆମେ କିଭଳି ଭାବରେ ଆଗକୁ ଆମେ ଯିବୁ, ଆଉ ସେଥିପାଇଁ ମଧ୍ୟ ଆପଣମାନେ ନିରନ୍ତର ଭାବରେ ଆଜି କାମ କରିଚାଲିଛନ୍ତି। ଆଜି ଆମ ସରକାର ଯେତେବେଳେ ନୂଆ କରି ଆସିଲେ ଏବଂ ୟା ପୂର୍ବରୁ ଗତ 2.5 ଦଶନ୍ଧି ଧରି ଯେଉଁ ସରକାର ଏଠି କାମ କରୁଥିଲେ ଏବଂ ସେମାନେ କହୁଥିଲେ, ତାଙ୍କ ସ୍ଲୋଗାନ ଥିଲା, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। କେଉଁ କାମରେ ବିଶ୍ୱାସ କରନ୍ତି, କେଉଁ କାମ ଆମ ପାଖକୁ ଆଣିକିରି ପହଞ୍ଚେଇ ଦେଲେ ଯେ ଏ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ଆଜି ବାସ୍ତବିକ ଆଜି ଆମେ ଆଜି ଏତେ ଦୁଃଖୀ କାହିଁକି? ଆଜି ଆମ ଅଞ୍ଚଳରେ ବିକାଶ କାହିଁକି ପହଞ୍ଚି ପାରିଲା ନାହିଁ ଗତ 24 ବର୍ଷ ଭିତରେ? ଏ କଥାକୁ ଆଜି ଆମେ ଯେତେବେଳେ ବିଚାର କରିଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ସେଥିପାଇଁ ଯଶସ୍ୱୀ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆଉ ଆଜି ସୌଭାଗ୍ୟ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଆଜି ଓଡ଼ିଶାରେ ବିଜେପିର ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଆସି ପହଞ୍ଚିଛି। ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯେତେବେଳେ ଆମ ସରକାର ଆସିଲେ ଜୁନ୍ ମାସ 12 ତାରିଖରେ, ଯେତେବେଳେ ଆପଣଙ୍କର ଶପଥ ପାଠ ଉତ୍ସବ ହେଲା, ସେଇଦିନ ହିଁ ଆମ ସରକାର କାମ କରିବା ପାଇଁ ଆଗେଇ ଆସିଲେ। ଗୋଟିଏ ଘଣ୍ଟା ଶପଥ ପାଠ ଉତ୍ସବର ପରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଏବଂ କର୍ପସ୍ ଫଣ୍ଡ ଗଠନ କରିକିରି କିଭଳି ଭାବରେ ଆମେ ଓଡ଼ିଶାର ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା, ଆଉ ସେଥିପାଇଁ ଶ୍ରୀମନ୍ଦିର ସୁପରିଚାଳନା ପାଇଁ ଏକ କର୍ପସ୍ ଫଣ୍ଡ ବ୍ୟବସ୍ଥା କରାଗଲା ଏବଂ ସେଥିପାଇଁ 500 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ କରାଗଲା। ଆଉ ଆଜି ରତ୍ନଭଣ୍ଡାର ଖୋଲି ଦିଆଗଲା, ତାହାର ମରାମତି କାମ ମଧ୍ୟ ଆଜି ଚାଲୁଛି। ଓଡ଼ିଆ ଭାଷାର ଅସ୍ମିତାକୁ ଯେଭଳି ଭାବରେ ସଙ୍କଟରେ ବିଗତରେ ଦିନରେ ସରକାର ପକାଇ ଦେଇଥିଲେ, ସମ୍ମାନଜନକ ସ୍ତରରେ ଆଣିବା ପାଇଁ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଜି ଆଉ ଗୋଟିଏ କର୍ପସ୍ ଫଣ୍ଡ ଗଠନ କରାଯାଇଛି, ଯେଉଁଥିରେ 200 କୋଟି ଟଙ୍କା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା ଚାଷୀମାନଙ୍କର ଦୁଃଖ ଅନେକ ସମୟରେ ଦୂର କରିବା ପାଇଁ କୌଣସି ସରକାର ସିଧାସଳଖ ଭାବରେ ତାଙ୍କର ଦୁଃଖ ଶୁଣିବା ପାଇଁ ଆଗକୁ ବାହାରୁ ନଥିଲେ। ଆଉ ଗତ ସରକାର ମଧ୍ୟ 2016 ମସିହାରେ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ପ୍ରାକୃତିକ ପ୍ରତିକୂଳ ପରିସ୍ଥିତିରେ ଚାଷୀ ଯେତେବେଳେ ତାର ଚାଷ କାମ ଉଠେ ନାହିଁ ଏବଂ ଯାହା ବି ଆସିଥାଏ ସଂଗ୍ରହିତ ହେଇଥାଏ ଧାନ ଶସ୍ୟ ଆକାରରେ, ତାକୁ ଯେତେବେଳେ ସରକାର ଧାନ କିଣନ୍ତି ଡିଲର ମାଧ୍ୟମରେ, ବହୁ ସମୟରେ କଟନୀ ଛଟନୀ ବହୁତ ଜୋରରେ ହେଇଥାଏ। ଆଉ ଏ କଟନୀ ଛଟନୀକୁ ନେଇକରି ମଧ୍ୟ ଅନେକ ସମୟରେ ବିଧାନସଭାରେ ଲଢ଼େଇ ହେଇଥାଏ ସରକାର ଏବଂ ବିରୋଧୀ ଦଳ ଭିତରେ। ଏଣୁ ମୁଁ ଏଠି କହିବା ପାଇଁ ଚାହେଁ, ଆମ ସରକାର ଆସିଲା ପରେ ଯେଉଁ 100 ଟଙ୍କା ବୋନସ୍ ଦେବ ବୋଲି ଗତ ସରକାର ନବୀନ ବାବୁ ସରକାର କହିଥିଲେ, ଦୀର୍ଘ 10 ବର୍ଷ ଭିତରେ ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ମାତ୍ର 3 ମାସ ମଧ୍ୟରେ ଏବଂ ଆମ ସରକାର ଆସିବାର ଗୋଟିଏ ଘଣ୍ଟା ପରେ ଆମେ କ୍ୟାବିନେଟ୍ ମଞ୍ଜୁରୀ ଦେଲୁ ଯେ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ଆମେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ଦେବୁ ଏବଂ 3100 ଟଙ୍କା ପର କ୍ୱିଣ୍ଟାଲରେ ଆମେ ଧାନ ସରକାର ଚାଷୀଙ୍କୁ ପ୍ରଦାନ କରିବେ ଏ ଟଙ୍କା। ଆଜି ବହୁତ ଚିତ୍କାର କରୁଥିବା ଆମର ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ମହାଶୟ ବିଧାନସଭାରେ କଟନୀ ଛଟନୀ ବନ୍ଦ କର ବୋଲି ସ୍ଲୋଗାନ ଦେଉଥିଲେ। ଆଜି ତାଙ୍କର ସେଇ ଦାବି, ସେଇ ସ୍ୱପ୍ନ ଆଜି ନୂଆ ସରକାର ଆସିଲା ପରେ ପୂରଣ ହେଇଛି।
ଆଜି କଟନୀ ଛଟନୀ ବନ୍ଦ ହେଇଛି। ଆଜି ଚାଷୀ ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଆକାରରେ 800 ଟଙ୍କା ଦେଇପାରିଛି ତାର ଚାଷୀଙ୍କୁ। ମୁଁ ପଚାରୁଥିଲି ବିଧାନସଭାରେ ସେଦିନ ବିରୋଧୀ ଦଳର ଜଣେ ମାନ୍ୟବର ସଦସ୍ୟ, ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହାଶୟଙ୍କୁ, ସେ ଏବେ ବିଧାୟକ ଅଛନ୍ତି ବିରୋଧୀ ଦଳର ସଦସ୍ୟ ହିସାବରେ, ସେ ଜଣେ ବଡ଼ ଚାଷୀ ଏବଂ ନିଷ୍ଠାବାଦୀ ଲୋକ, ସତ କଥା କହିଦିଅନ୍ତି। ମୁଁ ପଚାରିଲି, ଆପଣ ଇଏ ଧାନ ସଂଗ୍ରହରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆପଣ କେତେ ଧାନ ସରକାରକୁ ଦେଲେ ଆଉ ଆପଣ ଇନପୁଟ ଆସିଷ୍ଟାଣ୍ଟ ହିସାବରେ କେତେ ଟଙ୍କା ପାଇଲେ? ବସନ୍ତ ଭାଇ ଶୁଣୁଛନ୍ତି ତ? ସେ ମୋତେ ସତ କଥା କହିଦେଲେ, କହିଲେ ମୁଁ ସର୍ବାଧିକ ଟଙ୍କା ପାଇଲି ଆଜ୍ଞା, ଆପଣଙ୍କର ସରକାର ଦ୍ୱାରା ଏଟା ହେଲା, ଆଉ ମୁଁ 45 ଲକ୍ଷ ଟଙ୍କା ପାଇଲି, ଇଏ ଇନପୁଟ ଆସିଷ୍ଟାଣ୍ଟ ଆପଣଙ୍କର ସରକାର ମୋତେ ଦେଲା। ମୁଁ କହିଲି ତାଙ୍କୁ ଯେ ଆପଣଙ୍କର ବିଧାୟକମାନେ ବି ଲବିରେ କହୁଥିଲେ, ଏଟା ତ ଆମର ସରକାର ବି ଦେଇପାରିଥାନ୍ତା, 100 ଟଙ୍କା ବୋନସ୍ କହିଥିଲା, କାହିଁକି ଦେଲା ନାହିଁ? ଟଙ୍କା ତ ଥିଲା, କିନ୍ତୁ ଇଚ୍ଛାଶକ୍ତିର ଅଭାବ ଥିଲା। ଆଜି ମୋହନ ସରକାର ଆଇଲା, ଗୋଟେ ଦିନରେ ନିଷ୍ପତ୍ତି ନେଇଗଲା ଆଉ ଦେଇଦେଲା। ଇଏ ହେଉଛି ମୋହନ ସରକାରର ବାସ୍ତବିକତା। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ। ଏଣୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଚାଷୀଙ୍କର କଥା କହନ୍ତୁ, ସେପଟେ ମା ସୁଭଦ୍ରା ଭଉଣୀମାନେ ବସିଛନ୍ତି, ମା ମାନେ କହିଲେ ଆମର ସୁଭଦ୍ରା ବିଷୟରେ କିଛି କହୁନାହାନ୍ତି ବୋଲି। ସୁଭଦ୍ରା ଯୋଜନାରେ ବାସ୍ତବିକ ମହିଳାମାନଙ୍କୁ ସଶକ୍ତକରଣ କରିବାର କାମ ଆଜି ଆମ ସରକାର କରିଛନ୍ତି, ଏ ମୋହନ ସରକାର କରିଛନ୍ତି। କେବଳ ମିଶନ ଶକ୍ତି ନାଁରେ, ମହିଳା ସଶକ୍ତିକରଣ ନାଁରେ ଆମେ 75 ଲକ୍ଷ ମହିଳାଙ୍କୁ ତାଙ୍କୁ ବିକାଶ କରିଦେଲୁ। କେତେ ବିକାଶ କଲେ, କେତେ ଟଙ୍କା ଦେଇଥିଲେ, ଯଦି ହିସାବ କରି ଦେଖିବା, କେବେ ହେଲେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ସେମାନଙ୍କୁ ଆର୍ଥିକ ସହାୟତା ଦେଇନାହାନ୍ତି। ଇଏ ଋଣ, ସୁଧମୁକ୍ତ ଋଣ ଦେବା, ଇଏ ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି କରୁଥିଲେ, କେଉଁ ରାଜ୍ୟ ସରକାର ଏକୁଟିଆ କରୁନଥିଲା। ଏବଂ ସୁଧର ହାର 11 ଟଙ୍କାର 7 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ଏବଂ 4 ଟଙ୍କା ଦେଉଥିଲେ ରାଜ୍ୟ ସରକାର। କିନ୍ତୁ ଆମ ସରକାର ଆସିଲା ପରେ ଆଜି ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ ଯାଇ ଆମ ସରକାର ଯୋଜନା ଘୋଷଣା କରିଲେ, ସେଇ ଗୋଟିଏ ପ୍ରଥମ କ୍ୟାବିନେଟରେ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆଉ ସୁଭଦ୍ରା ଭଉଣୀମାନଙ୍କୁ ଆମେ 5 ବର୍ଷରେ 50,000 ଟଙ୍କା ଦେବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଜି 10,000 ଟଙ୍କା ଆଜି ମା ମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ସେଥିପାଇଁ ମଧ୍ୟ ଆଜି ତାଙ୍କର ଯେଉଁ ପାଣ୍ଠି ତାଙ୍କୁ ଯୋଗାଇ ଦିଆଯାଏ, ଯେଉଁ ରିଭଲଭିଂ ଫଣ୍ଡ ଏବଂ ତା ସହିତ ଅନ୍ୟାନ୍ୟ ଫଣ୍ଡ ମଧ୍ୟ ତାକୁ ସୁନିଶ୍ଚିତ କରିବା ପାଇଁ, ଯାହାକି ଗତ ସରକାର 15,000 ଟଙ୍କା ଦେଉଥିଲେ, ଆମେ 60,000 ଟଙ୍କା ଲେଖାଏଁ ପ୍ରତି SHG ଗ୍ରୁପକୁ ଆଜି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ସେମାନେ ତାହାର ନିଜର SHG ଗ୍ରୁପକୁ ଏବଂ ତାଙ୍କର ଯେଉଁ ବ୍ୟବସାୟ ଅଛି, ସେ ବ୍ୟବସାୟରେ ଏ କାମକୁ ଏ ଟଙ୍କାକୁ ସେଠି ଇନଭେଷ୍ଟମେଣ୍ଟ କରିବେ। ସେଇଭଳି ଭାବରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସିଧାସଳଖ ବ୍ୟାଙ୍କରୁ ବିନା ସୁଧରେ ଟଙ୍କା ନେଇପାରିବେ। ଏ ବ୍ୟବସ୍ଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ଆଜି ସେଇଭଳି ଭାବରେ ଅନେକ ଯୋଜନା, ଏଥିରେ ଆୟୁଷ୍ମାନ ଭାରତ ଯୋଜନା, ଯାହାକି ଗତ ସରକାର ଏକ ରାଜନୈତିକ ଅଭିସନ୍ଧି କାରଣରୁ ତାକୁ ଲାଗୁ କରୁନଥିଲେ ଏବଂ ଆମ ସରକାର ଆସିବାର ତୁରନ୍ତ ତାକୁ ନିଷ୍ପତ୍ତି ନିଆଗଲା। କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଆଜି ଏକତ୍ର କରିକିରି ଆଜି MOU sign କରାଗଲା ପରେ ଆଗାମୀ କିଛି ସପ୍ତାହ ପରେ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼, ହେଲ୍ଥ କାର୍ଡ଼ ଆପଣମାନଙ୍କର ନିକଟରେ ପହଞ୍ଚିଯିବ। ଇଏ ହେଉଛି ଓଡ଼ିଶାର ସର୍ବବୃହତ ଯୋଜନା। ଏଥିରେ 3 କୋଟି 52 ଲକ୍ଷ ଲୋକଙ୍କୁ ହେଲ୍ଥ କାର୍ଡ଼ ଯୋଗାଇ ଦିଆଯିବ, ଯେଉଁଥିରେ କି ଆପଣମାନେ ସିଧାସଳଖ ଭାବରେ ଦେଶ ଭିତରେ, ରାଜ୍ୟ ଭିତରେ ରାଜ୍ୟ ଭିତରେ, ଦେଶ ଏବଂ ରାଜ୍ୟ ବାହାରେ। ଆଗରେ ମାତ୍ର 900ଟି ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ ରାଜ୍ୟ ବାହାରେ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଆପଣମାନଙ୍କୁ ଏ ସୁବିଧା ଦେବା ପାଇଁ ଆମ ସରକାର ଦେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଦାନ କରିବେ। ଆଉ ଗୋଟିଏ କଥା କହିକିରି ମୁଁ ଆପଣମାନଙ୍କର ପାଖରୁ ବିଦାୟ ନେବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଥିବା ଗତ ସରକାର ଗୋଟାଏ ବଡ଼ ଯୋଜନା କରିଥିଲେ। କ'ଣ ସେ ଯୋଜନା ନା ଗୋଟେ 5T କ'ଣ ଯୋଜନା କରିଥିଲେ। ସେ 5T ଯୋଜନାରେ ସେ ହାଇସ୍କୁଲ ମାନଙ୍କର ରୂପାନ୍ତରଣ କରୁଥିଲେ, ସ୍ମାର୍ଟ ସ୍କୁଲ ବନାଉଥିଲେ, ସ୍ମାର୍ଟ ବୋର୍ଡ ବନାଉଥିଲେ। ଆପଣମାନେ କେମିତି ହାଇସ୍କୁଲ ତିଆରି କରିଛନ୍ତି ଜାଣିଛନ୍ତି? ପୁରା ସ୍ମାର୍ଟ। ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ ସିଏ ହେଇଗଲା ସ୍ମାର୍ଟ। ଆଜବେଷ୍ଟସ୍ ଉପରେ ରଙ୍ଗ ଟିକେ ମାରିଦେଲେ ସେ ରଙ୍ଗ ବି କି ପ୍ରକାରର ରଙ୍ଗ? ସବୁଜ ରଙ୍ଗ। ଇଏ ବିଜେଡି କଲର ମାରି ଦଉଥିଲେ ଆଉ ସ୍ମାର୍ଟ କରିଦେଉଥିଲେ ସ୍କୁଲକୁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନଥିବେ, ଯେଉଁଠି ଗୋଟିଏ ଖେଳ ପଡ଼ିଆ ନଥିବ, ଯେଉଁଠି ଗୋଟିଏ କମ୍ପ୍ୟୁଟରର ଲାବ୍ ନଥିବ, ଯେଉଁଠି ଆପଣଙ୍କର ଗୋଟେ ବଗିଚା ନଥିବ, ଯେଉଁଠି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ କେଉଁ ପିଲାମାନେ ସେ ସ୍କୁଲରେ ପାଠ ପଢ଼ିବେ? ଆମର ସାଧାରଣ ପ୍ରାଥମିକ ବିଦ୍ୟାଳୟରୁ ଯିବେ। ଆଜି ସାଧାରଣ ପ୍ରାଥମିକ ବିଦ୍ୟାଳୟର ସ୍ଥିତି କ'ଣ ଅଛି? ଏ କଥାକୁ ଗତ ସରକାର ଦେଖିଲେ ନାହିଁ, କଲେଜର ସ୍ଥିତିକୁ ଦେଖିଲେ ନାହିଁ। ମଝିରେ କିଛି ହାଇସ୍କୁଲକୁ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାନ୍ଥରେ ଚୂନ ଦେଲେ, ରଙ୍ଗ ଦେଲେ ଏବଂ ଯେଭଳି ଭାବରେ ତାକୁ ସ୍ମାର୍ଟ ସ୍କୁଲ କହିଲେ କେବଳ ଭୋଟ ପାଇବା ପାଇଁ। ଆଉ ତାର ଫିଡର ସ୍କୁଲ କିଏ, ତାହାର ପ୍ରକୃତରେ ତଳ ସ୍କୁଲ କିଏ, ଯେଉଁ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯିବେ। ଯେତେବେଳେ ତଳ ସ୍କୁଲ ପିଲାମାନେ ସେ ସ୍ମାର୍ଟ ସ୍କୁଲକୁ ଯାଉଛନ୍ତି, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିଛନ୍ତି କି? ଅନେକାଂଶ ପିଲା ଆଜି ଜାଣିନାହାନ୍ତି। ଆଉ ସେଥିପାଇଁ ତାର ଫିଡର ସ୍କୁଲର ଗୋଟେ ଆବଶ୍ୟକତା ଥିଲା। ପ୍ରଥମେ ପ୍ରାଥମିକ ବିଦ୍ୟାଳୟର ତାକୁ ଯଦି ଆମେ ଷ୍ଟ୍ରେଙ୍ଗଥେନ୍ କରିଥାନ୍ତେ, ସେ ସ୍କୁଲକୁ ଯଦି ଆମେ ଦୃଢ଼ୀକରଣ କରିଥାନ୍ତେ, ତାର ବିଲ୍ଡିଂ ବନେଇଥାନ୍ତେ, ଭିତ୍ତିପ୍ରସ୍ତର କରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ସହିତ ଯଦି ଶିକ୍ଷକ ନିଯୁକ୍ତିକୁ ଆମେ ତ୍ୱରାନ୍ୱିତ କରିଥାନ୍ତେ, ଆଜି ବି 30,000 ଶିକ୍ଷକ ଆଜି ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଭ୍ୟାକେନ୍ସି ଅଛି ଅନେକ ପ୍ରାଥମିକ ବିଦ୍ୟାଳୟରେ। ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ଇଏ 5T ସ୍କୁଲକୁ କିଭଳି ଭାବରେ ଆମେ ସଶକ୍ତକରଣ କରିବା, ତା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟର ବିକାଶ କରିବା ପାଇଁ ପଡ଼ିବ। ସେଥିପାଇଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରାଯିବ ଏବଂ ସେ ବିଦ୍ୟାଳୟରେ 5 କୋଟି ଟଙ୍କା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଖର୍ଚ୍ଚ ହେବ, ଶିକ୍ଷକ ନିଯୁକ୍ତି କରାଯିବ, ଗୁଣବତ୍ତା ରଖାଯିବ ଏବଂ ଆମ ପିଲାଟି ସେଇଠି ଖାଲି ହରଣ ଗୁଣନ ମିଶାଣ ଫେଡ଼ାଣ ନୁହଁ, ଶ୍ରୁତ ଲେଖନ ନୁହଁ, ତା ସହିତ ମଧ୍ୟ ସମସ୍ତ ପ୍ରକାରର ସଂସ୍କୃତି, ଶିକ୍ଷା, ସଭ୍ୟତାର, ସାହିତ୍ୟର ସେ ପରାକାଷ୍ଠା ପ୍ରତିଷ୍ଠା କରିକିରି ଯେତେବେଳେ ହାଇସ୍କୁଲକୁ ଯିବ, ସ୍ମାର୍ଟ ହେଇକିରି ଯିବ, ସ୍ମାର୍ଟ ବୋର୍ଡରେ ପାଠ ପଢ଼ିବ, ତେବେ ଯାଇକିରି ଆମର ସ୍ୱପ୍ନ ସାର୍ଥକ ହେବ। ଆଉ ଆମ ପିଲାଟି ଗୋଟାଏ ପ୍ରାଇଭେଟ ସ୍କୁଲରୁ ତା ପିଲାକୁ ସରକାରୀ ବିଦ୍ୟାଳୟକୁ ଆଣିବା ପାଇଁ ଯୋଜନା କରିବ ଯେ ସରକାରୀ ବିଦ୍ୟାଳୟ ଏଣିକି ଭଲ ପାଠ ପଢ଼ା ହେଉଛି, ଭଲ ଛାତ ଘର ଅଛି, ଭଲ ଶିକ୍ଷକ ଅଛନ୍ତି, ଆଉ ସେଥିପାଇଁ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଗାମୀ 4 ବର୍ଷ ଭିତରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବ। 7000 ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଆଉ ତାକୁ ଆମ ସରକାର ସୁନିଶ୍ଚିତ କରାଯିବା ପାଇଁ 12,000 କୋଟି ଟଙ୍କାରୁ ଅଧିକ ଯୋଜନା କରାଯାଇଛି ଏବଂ ତାକୁ ସୁନିଶ୍ଚିତ ଆମ ସରକାର କରିବେ। ବନ୍ଧୁଗଣ, ମୁଁ ମୋ ଅଭିଭାଷଣ ଶେଷ କରିବା ପୂର୍ବରୁ ଏଠି ଅନେକ ଯୁବକ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ବି କହିଛନ୍ତି ଆମ ପାଇଁ କିଛି ସରକାର କଲେ ନାହିଁ, କହିଲେ ନାହିଁ। ନିଶ୍ଚିତ ଭାବରେ ଯୋଜନା କରାଯାଇଛି। ଆଜି ସରକାରୀ ଖାଲି ଥିବା ପଦବୀ ତାକୁ ଆମେ ଯେତେବେଳେ ଆମର ସଂକଳ୍ପ ପତ୍ର ତିଆରି କରାଗଲା, ବସନ୍ତ ଭାଇ ବି ଉପସ୍ଥିତ ଥିଲେ, ସେଥିରେ ଆମେ 1.5 ଲକ୍ଷ ସରକାରୀ ପଦବୀ ଖାଲି ଥିବାକୁ ପୂରଣ କରାଯିବା ପାଇଁ ନିଷ୍ପତ୍ତି ନେଇଛୁ, କଥା ବି ଦେଇଛୁ।
ଆଉ ମୋହନ ସରକାର ବି କଥା ରଖିବା ଆଜି ଆରମ୍ଭ କରିଛନ୍ତି। 8ଟି ପର୍ଯ୍ୟାୟରେ ନିଯୁକ୍ତି ମେଳା ମାଧ୍ୟମରେ 26,000ରୁ ଅଧିକ ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ନିରପେକ୍ଷ ଭାବରେ ନିଯୁକ୍ତି ମେଳା କରିକରି ତାଙ୍କୁ ଆଜି ନିଯୁକ୍ତି ପ୍ରଦାନ କରିଛୁ। ଆଗାମୀ ଦିନରେ ଆଗାମୀ 2 ବର୍ଷ ଭିତରେ ଯେଉଁ କଥା ଦେଇଥିଲୁ 65,000 ସରକାରୀ ପଦବୀ ପୂରଣ କରାଯିବ, ଆଉ ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବ ଏବଂ ସେଥିରେ ମଧ୍ୟ ଯେଉଁ ଶିକ୍ଷକ ନିଯୁକ୍ତିର କଥା ଅଛି, ଅନ୍ୟାନ୍ୟ ବିଭାଗର ନିଯୁକ୍ତି କଥା ଅଛି, ତାକୁ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ସରକାର ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି ନିଶ୍ଚିତ ଭାବରେ। ଏଣୁ ସେଥିପାଇଁ ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ସୁନିଶ୍ଚିତ କରିବା ପାଇଁ ଯାଇ ଆମେ ଆଜି ରୋଡ୍ ଶୋ କରିକିରି ଇନଭେଷ୍ଟର୍ସ ମିଟ୍ ମଧ୍ୟ ଗତ ଜାନୁଆରୀ ମାସ 28 29 ତାରିଖରେ ଆମେ ପାଖାପାଖି 500ଟି ପ୍ରୋଜେକ୍ଟ ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଉ, ଆମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ ଇନଭେଷ୍ଟମେଣ୍ଟ ଆସିବ, ଆମ ପିଲାମାନେ ଚାକିରି ପାଇବେ, ଅର୍ଥନୀତିକର ଅଭିବୃଦ୍ଧି ଘଟିବ, ଆଉ ସେଥିପାଇଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଏହାକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଆସିଥିଲେ। ସେ ନିଜେ ଆମ ପାଖରେ ଏବଂ ସେଠି ଉପସ୍ଥିତ ଥିବା ସେଦିନର ସେଇ ଇନଭେଷ୍ଟର୍ସ ମାନଙ୍କର ପାଖରେ ପୁଞ୍ଜିପତିମାନଙ୍କୁ ସେ ଭରସା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ये मोदी गारंटी है, ये मोदी गारंटी है, आप लोगों को वहां आने के बाद इन्वेस्टमेंट करना पड़ेगा और उड़ीसा को सशक्त करना पड़ेगा, सशक्त करना पड़ेगा। ये प्रकार से शब्द उच्चारण करिकरी संपूर्ण भाव निवेशकारी प्रतिश्रुति ଦେଇଛନ୍ତି। 17 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ଆଗାମୀ ଦିନରେ ଇଏ 5 ବର୍ଷ ଭିତରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଏବଂ 13 ଲକ୍ଷ ଯୁବକ ଯୁବତୀ ଏଥିରେ ଚାକିରି ପାଇବାର ଗୋଟିଏ ବଡ଼ ସୁଯୋଗ ଆସିଛି। ଆଉ ମୁଁ ନିଶ୍ଚିତ ଭାବରେ ଭରସା ଦେଉଛି ଆପଣମାନଙ୍କୁ, ଆଗାମୀ ଦିନରେ ଓଡ଼ିଶା 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ ଏବଂ ସମ୍ଭାବନାର ଇଏ ଓଡ଼ିଶା ମୋଦିଜୀଙ୍କର ଭାଷାରେ ନିଶ୍ଚିତ ଭାବରେ ଯେତେବେଳେ ବିକଶିତ ଭାରତ ହେବ 2047 ମସିହାରେ ଭାରତ, ସେତେବେଳେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଏ ପ୍ରକାରର ବିରାଟ ଆଶା ଆଉ ଆକାଂକ୍ଷା ନେଇକରି ଆମକୁ ସଂକଳ୍ପ ନେଇକରି ଯିବା ପାଇଁ ପଡ଼ିବ। ମୋର ସମସ୍ତ ଇଏ ଭବାନୀପାଟଣାର କଳାହାଣ୍ଡି ଜିଲ୍ଲାର ଭାଇ ଭଉଣୀମାନଙ୍କୁ ନିବେଦନ, ଆମେ ସମସ୍ତେ ଏ ସମୃଦ୍ଧ ଓଡ଼ିଶା ଗଠନ କରିବାର ପ୍ରକ୍ରିୟାରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗାମୀ ଦିନରେ ଯେଉଁଠି ଭୋକର ଭୂଗୋଳ କୁହାଯାଉଥିଲା, ଆଜି ନିଶ୍ଚିତ ଭାବରେ ଆମ ସରକାର ସଂକଳ୍ପ ନେଉଛନ୍ତି, ଆଜି ଆଉ ସେ ଭୋକର ଭୂଗୋଳ ଆଉ ରହିବ ନାହିଁ। ଆଜି ଭୂଗୋଳରେ ଆଜି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପରିବର୍ତ୍ତନ ହେବା ପାଇଁ ତାର ଶୁଭାରମ୍ଭ ଆରମ୍ଭ କରିଛି। ଆଗାମୀ ଦିନରେ ଇଏ କଳାହାଣ୍ଡି ଶ୍ରେଷ୍ଠ ଜିଲ୍ଲା ହେବ ଓଡ଼ିଶାରେ ଏବଂ ଆମେ ସମସ୍ତେ ସମୃଦ୍ଧ ଜିଲ୍ଲାରେ ଆମେ ପରିଣତ କରିବା, ସେଥିପାଇଁ ସଂକଳ୍ପ ନେଇକରି ଯିବା ଏବଂ ମା ମାଣିକେଶ୍ୱରୀ ଆମକୁ ଆଶୀର୍ବାଦ କରିବେ ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗେଇବା। ଏତିକି କଥା କହି ରହୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କର ସହିତ ଦେଖାହେବ। ଯେତେବେଳେ ମୁଁ ଆସିବି ସେତେବେଳେ ନିଶ୍ଚିତ ଭାବରେ ମୁଁ ଏ ଜିଲ୍ଲାକୁ ଆସିବି, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ରାଜଧାନୀରୁ ନେଇକରି ଏ ଭବାନୀପାଟଣାରେ ପହଞ୍ଚେଇବି। ସେତେବେଳେ ପୁଣି ଆପଣମାନଙ୍କର ସହିତ ଦେଖାହେବ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଣିକେଶ୍ୱରୀ।